ଜିଲ୍ଲା କୋକସରା ବ୍ଲକ ଡୋକରି ଚଞ୍ଚରା ବୁଲି ଯାଇଥିଲେ ଚାରିଜଣ ସାଙ୍ଗ। ସେମାନଙ୍କ ମଧ୍ୟରୁ ଅମନ ଅଗ୍ରୱାଲ ବୁଡ଼ି ଯାଇଥିଲେ। ତାଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ ସାଙ୍ଗମାନେ ପାଇନଥିଲେ। ପରେ ତାଙ୍କ ପରିବାରଙ୍କୁ ଖବର ଦେଇଥିଲେ ଏବଂ ପରିବାର କୋକସରା ଅଗ୍ନିଶମ ବିଭାଗ, ଆମପାଣି ଥାନାକୁ ଖବର ଦେଇଥିଲେ। ସମସ୍ତେ ପହଞ୍ଚି ଖୋଜାଖୋଜି କରିଥିଲେ, ଅକ୍ଳାନ୍ତ ପରିଶ୍ରମ ପଡ଼ିଥିଲେ, କିନ୍ତୁ ଖବର ପାଇନଥିଲେ। ସୋମବାର ସକାଳୁ ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣ, ଉପଖଣ୍ଡ ପୁଲିସ ଅଧିକାରୀ ଧୀରଜ ଚୋପଦାର, ଆମପାଣି ଥାନାଧିକାରୀ ଚତୁର୍ଭୁଜ ନାୟକ, ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କ ଉପସ୍ଥିତିରେ ଭବାନୀପାଟଣା କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜାଖୋଜି କରିଥିଲେ। ବହୁ ପରିଶ୍ରମ ପରେ 24 ଘଣ୍ଟା ପରେ ଅମନଙ୍କ ଶବ ଉଦ୍ଧାର ହୋଇଥିଲା। ଚାରିଜଣ ସାଙ୍ଗ ଅଜିତ ପାଟଯୋଶୀ, ଦେବେଶ ଅଗ୍ରୱାଲ, ପ୍ରଭୁଦତ୍ତ ବେହେରା, ଅମନ ଅଗ୍ରୱାଲ, ଏମାନେ ଯାଇଥିଲେ ବୁଲିବା ପାଇଁ ଡୋକରି ଚଞ୍ଚରା। କିନ୍ତୁ ଗାଧୋଉଥିବା ସମୟରେ ହଠାତ୍ ଅମନ ଖସି ଯାଇଥିଲେ ଏବଂ ତାଙ୍କର ଖବର କିଛି ମିଳିନଥିଲା। ବହୁ ଖୋଜାଖୋଜି ପରେ 24 ଘଣ୍ଟା ପରେ ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କର ଶବ ଉଦ୍ଧାର ହୋଇଛି। ମୁଖ୍ୟ ସମାଚାର, ଡୋକରି ଚଞ୍ଚରା ଗାଧୋଇ ଯାଇ ବୁଡ଼ି ଯାଇଥିଲେ। ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।